ବି.ଆର୍. ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇ ସଂସଦରେ ଗୃହମନ୍ତ୍ରୀ ଅମିତ ଶାହ ରଖିଥିବା ମନ୍ତବ୍ୟକୁ ନେଇ ବିରୋଧୀଙ୍କର ସମାଲୋଚନା ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଲୋକେ ଦେଖୁଛନ୍ତି କଂଗ୍ରେସ କିଭଳି ପ୍ରତିଟି କୌଶଳ ଆପଣାଇପାରେ। ଏସ୍ସି ଏସ୍ଟି ଲୋକଙ୍କୁ ଅପମାନିତ କରିବା ଭଳି ଟ୍ରିକ୍ ଏବେ କଂଗ୍ରେସ ଆପଣାଉଛି। 6ଟି ପଏଣ୍ଟ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଏବଂ ତାଙ୍କର ଖରାପ ଇକୋସିଷ୍ଟମ ବଡ଼ ଭୁଲ କରି ଆସୁଛି। ଏଭଳି ମିଥ୍ୟା କଥା କହି ଯଦି ଭାବୁଛନ୍ତି ଯେ ଆମ୍ବେଦକରଙ୍କ ପ୍ରତି ସେମାନଙ୍କର ଥିବା ମନୋଭାବକୁ ସେମାନେ ବଦଳାଇବା ପାଇଁ ଚାହୁଁଛନ୍ତି, ତାହା ସମ୍ଭବ ନୁହେଁ। ସେମାନଙ୍କ ପ୍ରତି ଭୁଲକୁ ଏବେ ସେମାନେ ଲୁଚାଇ ଆସୁଛନ୍ତି। ଡକ୍ଟର ଆମ୍ବେଦକରଙ୍କ ପ୍ରତି କଂଗ୍ରେସର ମନୋଭାବ ନେଇ ଅନେକ ଲିଷ୍ଟ ରହିଛି, ତାଲିକା ବେଶ ଲମ୍ବା। ପଣ୍ଡିତ ନେହେରୁଙ୍କର କିଭଳି ସେ କେବେ ଆମ୍ବେଦକରଙ୍କ ବିରୋଧରେ ଯାଇଥିଲେ ଏବଂ ତାଙ୍କର ସମ୍ମାନକୁ ନଷ୍ଟ କରିଥିଲେ, ତାହା ଉଲ୍ଲେଖ କରିଛନ୍ତି ମୋଦି।
जो बाबा साहब का अपमान शाह ने किया है वो गलत है। वो दर्शाता है कि वो खुद वो बाबा साहब अंबेडकर के संविधान को रेस्पेक्ट नहीं देना चाहते हैं। उसीलिए हम वो कंडेम करते हैं और I demand his resignation. We all the parties demand his resignation and he should apologize to the country.
कल गृह मंत्री अमित शाह जी ने जो भाषण दिया राज्यसभा में, उसका एक छोटा सा क्लिप निकाल करके, तोड़ मरोड़ करके, उसको वायरल करके बाबा साहब भीमराव अंबेडकर के नाम में जो गलत काम कर रहे हैं, मैं उसको खंडन करना चाहता हूं। गृह मंत्री जी कल बहुत साफ शब्दों में पूरा अच्छी तरह से बताया कि कांग्रेस पार्टी ने बाबा साहब भीमराव अंबेडकर के जीते जी किस तरीके से उनको तिरस्कार किया, अपमानित किया, उसको वर्णन किया और ये भी कहा कि उन्होंने अंबेडकर जी को अपमानित करके जो पाप काम किया है और अब उस पाप को धोने के लिए बार बार अंबेडकर जी का नाम लेकर के वोट हासिल करना चाहते हैं। ये बात गृह मंत्री जी ने बहुत अच्छी तरह से कल बताया। इसलिए मैं कांग्रेस पार्टी को कहना चाहता हूं कि ये राजनीतिक नाटक मत कीजिए वोट के चक्कर में। जितना आप लोगों ने अपमानित किया है बाबा साहब को, और मत करो।
ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ। କାଲି ଅମିତ ଶାହଙ୍କର ମନ୍ତବ୍ୟ ଏବଂ ଆଜି ସିରିଜ୍ ପୋଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପ୍ରଧାନମନ୍ତ୍ରୀ ସଫା ସଫା ଏଥିରେ ପୋଷ୍ଟରେ ଉଲ୍ଲେଖ ବି କରିଛନ୍ତି କଂଗ୍ରେସ କିଭଳି ଭାବରେ ମିଛ କହୁଛି, କାରଣ ବାବା ସାହେବ ଆମ୍ବେଦକରକୁ ଭାରତ ରତ୍ନ ଡିନାଏ କରିବା, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ତାଙ୍କର ପୋର୍ଟ୍ରେଟକୁ ଲଗେଇବା ପାଇଁ ଅନୁମତି ନ ଦେବା, ଏ ତମାମ ପ୍ରସଙ୍ଗ ମଧ୍ୟ ସେ ଉଠେଇଛନ୍ତି ଏବଂ କଂଗ୍ରେସ କେମିତି ତିରସ୍କାର କରି ଆସୁଛି ତାକୁ ନେଇ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଏପଟେ କଂଗ୍ରେସ କହୁଛି ଯେ ସବୁ କଥା ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ମିଥ୍ୟା କହୁଛନ୍ତି ଏବଂ ଦେଶ ଆଗରେ କ୍ଷମା ମାଗିବା ଉଚିତ ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତୃବୃନ୍ଦ।
ଦେଖନ୍ତୁ, ଅପୋଜିସନର ଯୋଉ ଗ୍ରୁପଟି ରହିଛି, ଯୋଉମାନେ ଇଣ୍ଡିଆ ମେଣ୍ଟ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ଆମେ ଅତୀତରେ ଆଲୋଚନା କରିଛେ ଯେ ଇଣ୍ଡିଆ ମେଣ୍ଟ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ନେଇପାରିଲା ନାହିଁ କିମ୍ବା କୋଉ ପ୍ରସଙ୍ଗରେ ସେମାନେ ଏକାଠି ହେବେ ସେ କଥା ହେଇପାରିଲେ ନାହିଁ। ତାଙ୍କ ଭିତରେ ଯଦି ବର୍ତ୍ତମାନ ଗୋଟିଏ କିଛି ଜଏନିଂ ଲିଙ୍କ ଅଛି, ସେଇଟା ହଉଛି ବାବା ସାହେବ ଆମ୍ବେଦକରଙ୍କର ଲିଗାସିକୁ ନେଇକିରି ସେମାନେ ବିଶେଷ କରିକିରି ପାର୍ଲାମେଣ୍ଟ ଚାଲିଥିଲା ବେଳେ ଗୋଟେ ଶୋ ଅଫ ୟୁନିଟି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ଗତକାଲି ଭାଷଣ ଦଉଥିଲେ, ଅମିତ ଶାହ ଭାଷଣ ଦଉଥିଲେ, ସିଏ ସେଇ କଥାଟାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲେ ଯେ ଇଣ୍ଡିଆ ମେଣ୍ଟରେ ଯୋଉ ରହିଛନ୍ତି ଏଲିମେଣ୍ଟସ ମାନେ ରହିଛନ୍ତି ବା ତାର ସବୁ ପାର୍ଟନର୍ସ ମାନେ ରହିଛନ୍ତି, ସେମାନେ କେବଳ ମାନେ କିଛି ପ୍ରସଙ୍ଗ ଉପରେ ବାବା ସାହେବ ଆମ୍ବେଦକର ନାଁ ନେଇକିରି ସରକାରଙ୍କୁ ଗୋଟେ ଏକଘରିଆ କରିବାକୁ ଚେଷ୍ଟା କରୁଛନ୍ତି ବା ଗୋଟେ କୋଣଠେସା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସେଇ କଥା ହିଁ ଅମିତ ଶାହ କହିଥିଲେ ଯେ ଯଦି ମାନେ ଆପଣ ଯେତିକି ବାର ବାବା ସାହେବ ଆମ୍ବେଦକରଙ୍କର ଇମେଜ ପଛପଟରେ ବା ତାଙ୍କର ଆଇଡିଓଲୋଜିକୁ ଆପଣ ସାମ୍ନାକୁ ଆଣିକିରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେତିକି ଥର ଆପଣ ମାନେ ଭଗବାନଙ୍କର ନାଁ ନେଇଥାନ୍ତେ, ସ୍ୱର୍ଗ ପ୍ରାପ୍ତି ହେଇଥାନ୍ତେ, ଏଇ କଥା ହିଁ କହିଥିଲେ। ଆଜି ଆଉ ପଦେ ଆଗକୁ ଯାଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ କଥା କହିଛନ୍ତି, ଯୋଉ ବାବା ସାହେବ ଆମ୍ବେଦକରଙ୍କ ନାଁ ନଉଛନ୍ତି ମାନେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ, ସେମାନେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯେତିକି ଅବହେଳା କରିଛନ୍ତି, ତାଙ୍କୁ ଯୋଉ ସମ୍ମାନ ଦବା କଥା, ସେତିକି ସମ୍ମାନ ତାଙ୍କୁ ସେ ଦେଇନାହାନ୍ତି। ଏବଂ ଯେମିତି ଆପଣ କହୁଥିଲେ, ଭାରତ ରତ୍ନ ସେମାନେ ତାଙ୍କୁ ଦେଇନଥିଲେ, ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ପୋର୍ଟ୍ରେଟ ସ୍ଥାପନ ହେଇଥିଲା। କେବଳ ସେତିକି ନୁହେଁ, ବାବା ସାହେବ ଆମ୍ବେଦକର ଯୋଉ ତାଙ୍କୁ ଗୋଟିଏ ସଂକୀର୍ଣ୍ଣ ଖୋଳପା ଭିତରେ ଲୁଚେଇବା ପାଇଁ ଇଣ୍ଡିଆ ମେଣ୍ଟ ଚେଷ୍ଟା କରୁଛନ୍ତି ଯେ he was Messiah of only SC and ST. That not true. He was Messiah of all downtrodden people of Odisha. ଯେତେ ଆମର ମାନେ sorry, downtrodden people of India, ଯେତେ ଆମର ଏଠି ଅଛନ୍ତି, ଅବହେଳିତ ଅଛନ୍ତି, ଯେତିକି ଆପଣଙ୍କର ମାନେ କହିପାରିବା ବିକଶିତ ଯୋଉମାନେ ହେଇପାରିନି ଆର୍ଥିକ ଭାବରେ, ସାମାଜିକ ଭାବରେ, ସମସ୍ତଙ୍କ ପାଇଁ ତାଙ୍କର ପ୍ରାଣ ଉତ୍ସର୍ଗୀକୃତ ଥିଲା।
ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଏସସି ଏସଟି କମ୍ୟୁନିଟି ଏବଂ ବାବା ସାହେବଙ୍କ ପ୍ରତି ଇଏ ଅପମାନିତ ହେଲା ଭଳି କଥା, କାରଣ କଂଗ୍ରେସ ତାର ରିଜିମ୍ ସମୟରେ ଯାହା କିଛି କରିଛି, ଯୋଉ ଇକୋସିଷ୍ଟମ ଡେଭଲପ କରିଛି, ଇକୋସିଷ୍ଟମ ବାବା ସାହେବ ଆମ୍ବେଦକରଙ୍କୁ ସବୁବେଳେ ତିରସ୍କାର କରି ଆସିଛି, କେବେ ଆପଣେଇ ନାହିଁ ଏବଂ ବାବା ସାହେବଙ୍କର ମର୍ଯ୍ୟାଦା ଯୋଉ ସ୍ତରରେ ଥିଲା ସେ ସ୍ତରକୁ ପ୍ରତିପାଦିତ ମଧ୍ୟ କରିପାରିନଥିଲା କଂଗ୍ରେସ। ଏବେ ଆମେ ଅନ୍ତତଃ ପକ୍ଷେ ଚେଷ୍ଟା କରୁଛୁ ଯେ ବାବା ସାହେବକୁ ତାଙ୍କର ସମ୍ମାନ, ଯୋଉ ସମ୍ମାନ ସେ ପାଇବାର ହକଦାର, ତାକୁ ପ୍ରଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ସମୟ ପାଇଁ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।